ତ ଫାଇନାଲି ସମୃଦ୍ଧିଙ୍କର ନୂଆ ଫିଲ୍ମର ଟ୍ରେଲର ରିଲିଜ ହେଇଯାଇଛି। ଫିଲ୍ମର ନାଁ ହେଉଛି ସନାତନୀ। ଆପଣମାନେ ବି ଜାଣିଥିବେ ଆଉ ଦେଖିଥିବେ, 2-3 ଦିନ ହେଲାଣି ରିଲିଜ ହେଇସାରିଛି ଟ୍ରେଲର। ବାସ୍ ମୁଁ କିଛି ବ୍ୟସ୍ତ ଯୋଗୁଁ ମୁଁ ଏ ଟ୍ରେଲରଟିକୁ ରିଭ୍ୟୁ ଦେଇପାରିନି। ତ ଏବେ ଆଜି ଭିଡ଼ିଓରେ ମୁଁ ରିଭ୍ୟୁ ଦେବି ଆଉ ମୋର ଓପିନିଅନ କଣ ରହିବ ମୁଁ କହିବି। ଦୁଇଟା ପଏଣ୍ଟ ମୁଁ ଧରିଛି, ଯେଉଁଥିରେ କି ତାର ଗୋଟେ ନେଗେଟିଭ ରହିବ, ଗୋଟେ ପଜିଟିଭ। ଯେଉଁଥିରେ କି ଆପଣ ଜାଣିଲେ ଶୁଣିଲେ ଟିକେ କେମିତି ଗୋଟେ ଗିଲ୍ଟି ଫିଲ୍ ହବ। ଫିଲ୍ମର ଟ୍ରେଲର ସବୁ କିଛି ଠିକ ଅଛି, କିନ୍ତୁ ସମିତିଙ୍କର କଣ ସବୁ ଏ ଫିଲ୍ମରେ ଭୁଲ ଅଛି ଚାଲନ୍ତୁ ଦେଖିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ଭିଡ଼ିଓରେ ମୋର ଓପିନିଅନ ମୁଁ ଦେବି, ଆପଣଙ୍କର ଓପିନିଅନ କମେଣ୍ଟ ଖାଲି ଅଛି କମେଣ୍ଟ ବକ୍ସ, ଆପଣମାନେ ନିହାତି ଦେବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ସେଇ ଯୋଉ ଗାଁଟା ଦେଖାଯାଉଛି ସେଇ ଗାଁ। ଯିବା ପୂର୍ବରୁ ଥରେ ଭାବିକି ଯାଅ, ସେଠି ବହୁତ ବିପଦ ଅଛି।
ମିଷ୍ଟେକ୍, ମୁଁ ମିଷ୍ଟେକଟା କହିଦଉଛି କଣ ଭାଇ। ଦେଖନ୍ତୁ ଟିକେ ଏହାର ଭିଏଫଏକ୍ସଟା କୋଉ ଲେଭେଲରେ ଭିଏଫଏକ୍ସ କରିଛନ୍ତି ଭାଇ। ଦେଖ ଫାର୍ଷ୍ଟ ମିଷ୍ଟେକ୍ ଦେଖ, ଦେଖିନି ଏହାର ଭିଏଫଏକ୍ସ ଟିକେ ମୁଁ ସ୍ଲୋ କରିଦେବି, ଦେଖିନେବେ ଆପଣମାନେ। ଦେଖନ୍ତୁ ଏକ୍ସପ୍ରେସନ କୋଉଠି ଯାଉଛି, ଦେଖନ୍ତୁ ଆଖି ସମିତିଙ୍କର କୋଉଠି ଏକ୍ସପ୍ରେସନ ତ ଜମା ଭଲସେ ଦେଇପାରିନାହାନ୍ତି ଭାଇ, କଣ କହିବି। ଚାଲନ୍ତୁ ନେକ୍ସଟ ଭୁଲକୁ ବି ଦେଖିନେବା, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବି ଏଥିରେ ଅଛି, ଚାଲନ୍ତୁ ଦେଖିବା।
ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି।
ଆପଣଙ୍କ ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ।
ହଁ, ଏଠି ବି ଗୋଟେ ଭୁଲ ଥିଲା, ମୁଁ ପରେ ଦେଖେଇବି। ଓକେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ
ଖାଲି ବିର୍ସା ମୁଣ୍ଡାକୁ ଦେବତା କହି ଗୋଟେ ଫୁଲମାଳ ଚଢେଇ ଦେଲେ ପ୍ରକୃତ ଶ୍ରଦ୍ଧାଞ୍ଜଳି ନୁହେଁ।
ମୁଇଁ ଗରିବ ହେଇପାରେ, ହେଲେ ମୁଁ ଆଦିବାସୀ, ମୋର ସ୍ୱାଭିମାନ ଅଛି।
ଭାଇ। ଏମିତି ଛୋଟିଆ କଥାଟି ମୁଁ କହିବାକୁ ଯାଉଛି, ଏମିତି ହେଇଥିଲା ଥରେ। ମୁଁ ଗୋଟେ ଭିଡ଼ିଓ ବି ମୋ ଚ୍ୟାନେଲରେ ଦେଖିନେବେ ସାଇବାବାଙ୍କର, ଏବେ ବି ସେଇ ଷ୍ଟୋରିକୁ ନେଇକି କରିଛନ୍ତି। ପିଲାଟା ଆମ ଓଡ଼ିଶାରେ ଯାହା ଘଟୁଛି ସେଇଆ ହିଁ କରିଛି। ସାଇବାବାଙ୍କ ଜାଗାରେ ସାଇବାବାଙ୍କ ନାମ ନିଶାନ ନଥିଲା, ତ ସାଇବାବାଙ୍କ ନାଁରେ କିଛି ଏମିତି ଲୋକ ଥିଲା ଯେ କି ପର୍ଚି ପାଣ୍ଟିକି କହୁଥିଲେ ଯେ ସାଇବାବାଙ୍କ ଶରଣରେ ଆସ, ଆଉ କେହି ବି ଦୁନିଆରେ କେହି ନାହାନ୍ତି ଭଗବାନ, ସାଇବାବାଙ୍କ ଶରଣରେ ଆସ, ଏମିତି କରି ଗୋଟେ ପର୍ଚି ବଣ୍ଟା ହେଇଥିଲା। ଭାଇ ମୁଁ ଭିଡ଼ିଓଟି ପୋଷ୍ଟ କରିଛି ମୋ ଚ୍ୟାନେଲରେ, ଯାଇ ଦେଖିନେବେ, ସାଇବାବାଙ୍କ ବିଷୟରେ ହିଁ କୁହାଯାଇଛି। ଏମିତି ବି ହେଇଥିବ ଏ ଫିଲ୍ମରେ ସାୟଦ, ମୋର ଡାଉଟ। ସେ ଫିଲ୍ମରେ ଆମ କଲଚରକୁ ବଦଳାଇବା ପାଇଁ କିଛି ବାହାର ଲୋକ ଆସି ଏହାକୁ ସେଇ ଗାଁର ହିଁ ଲୋକମାନେ ମାନେ ପର୍ଚି ବାଣ୍ଟିକି କହୁଛନ୍ତି ଯେ କେହି ବି ନାହାନ୍ତି, ଭଗବାନ ଯୀଶୁକୁ ହିଁ ନିଜର ଭଗବାନ ମାନନ୍ତୁ ବୋଲି। ଚାଲନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କଣ କହୁଛନ୍ତି ଦେଖିନେବା।
ଏଠି କିଛି ଲୋକ ନିଜର ସ୍ୱାର୍ଥ ଆଉ ନିଜର ଦବଦବା ପାଇଁ ଏଠିକାର ଲୋକଙ୍କ ମୁଣ୍ଡରେ ଅନ୍ଧବିଶ୍ୱାସ ପୁରେଇଛନ୍ତି ଯେ ଯଦି ତମ ପିଲାମାନଙ୍କୁ ପାଠ ପଢେଇବ ତାହେଲେ ଦେବତାର ଅଭିଶାପ ଲାଗିବ।
ମିଷ୍ଟେକ୍ ଗଲା,
ଆଉ ଆର ଫାଇଦା ଉଠଉଛନ୍ତି ଧର୍ମକୁ ନେଇକି ବିଜନେସ କରୁଥିବା କିଛି ବ୍ୟକ୍ତିମାନେ।
ତାକୁ ବଦଳେଇଦେଲେ,
ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
ସେ ଧର୍ମକୁ ନେଇ ଖେଳୁଛନ୍ତି।
ଆପଣ ଯେତେବେଳେ ଏଇ ଜାଗାକୁ ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ ଆଉ ଲୋକଙ୍କ ହାତରେ ଥିଲା ତାଙ୍କ ଜମିବାଡି। ହେଲେ ଏବେ ଆପଣଙ୍କ ବାଇବେଲ ଅଛି ସେମାନଙ୍କ ହାତରେ ଆଉ ତାଙ୍କ ଜମିବାଡି ଅଛି ଆପଣଙ୍କ ହାତରେ।
ୱାଓ, ଶ୍ରୀରାମ,
ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ। ଆମେ କାହାକୁ କଣ ପାଇଁ ଡରିବୁ?
ରାମପୁତ୍ର ହନୁମାନ,
ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
Welcome ଭାଇ। ସମୃଦ୍ଧି ଆଚାର୍ଯ୍ୟ, କର୍ମ ହିଁ ଧର୍ମ ସନାତନୀ। ତ ଭାଇ ଭିଡ଼ିଓ ତ ଶେଷ ହେଲା, ବାସ୍ ଗୋଟେ କହିବି, ଏଥିରେ ଯୋଉ ସମୃଦ୍ଧିଙ୍କର କ୍ୟାରେକ୍ଟର ଜବରଦସ୍ତ ଅଛି, ଆଉ ଯୋଉ କୋଷ୍ଟାର ମାନେ ତାଙ୍କର ଯୋଉ ଗେଟଅପ୍ ନେଇଛନ୍ତି ନା, ବହୁତ ଖତରନାକ ଭାଇ, ବହୁତ ଖତରନାକ। କିନ୍ତୁ ମୁଁ ଗୋଟେ ଭୁଲ କରିଦେଇଛି, ଯୋଉ ଭିଏଫଏକ୍ସ ଟୋଟାଲ ଭୁଲ କରିଛନ୍ତି, ଏମିତି ଲାଗୁଛି ଖେଳଣା ନେଇକି ତୀରଟା ଗଲା। ଆଉ ଦ୍ୱିତୀୟତଃ ଯୋଉ ଏକ୍ସପ୍ରେସନ କାନ୍ଧରେ ନେଇଛନ୍ତି, କାନ୍ଧରେ ନେଇକି ଯାଉଛନ୍ତି ସେ ଲୋକମାନେ, ଆଦିବାସୀ ଲୋକ, ତ ସେ ସମୃଦ୍ଧିଙ୍କର ଏକ୍ସପ୍ରେସନ ଭାଇ ସେଟା ବି ଭଲ ନଥିଲା। ତାପରେ ତ ବାକି ସବୁ ଠିକ ଅଛି। ଆମ ସନାତନ ଧର୍ମକୁ ନେଇ ଉଜାଗର କରୁଛନ୍ତି।
ଆମର ସମ୍ବିତ ନେଇକି ଆସୁଛନ୍ତି ଯୋଉ ଫିଲ୍ମ। ବାକି ସବୁ ଠିକ ଅଛି। ଟ୍ରେଲର ତ ରିଲିଜ ହେଇସାରିଛି, ବାସ୍ ଏ ଫିଲ୍ମ ଆସିଲା ମାନେ ଜଣାପଡ଼ିବ ଯେ କଣ ସବୁ ହଉଛି କଣ ନାହିଁ। ତ ଭିଡ଼ିଓ ଆଜି ପାଇଁ ଏତିକି, ଦେଖା ହବା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।